ରାସ୍ତା ଆମେ ଆସିଲୁଣି ଏ ଗାଁକୁ 30 ବର୍ଷ ହେଲାଣି, ହେଲେ ରାସ୍ତାର କୌଣସି ପରିବର୍ତ୍ତନ ନାହିଁ। ଯେମିତି ସେମିତି ସବୁ ଇଲେକ୍ସନ ସମୟରେ କହୁଛନ୍ତି ହଁ ରାସ୍ତା ତମର ହେଇଯିବ, ଏ ବର୍ଷ ଏଇ ଆମେ ଭୋଟ ପାଇସାରୁ ଏଇ ରାସ୍ତାଟା ହବ, କିନ୍ତୁ ଭୋଟ ପାଇସାରିଲା ପରେ ରାସ୍ତା ନା ଫାସ୍ତା କିଛି ନାହିଁ। ଏ ଖଣ୍ଡେଇତା ଛୁଆ ଯାଆନ୍ତି ପାଠ ପଢିବାକୁ, ଏପଟେ ପଢି ଉଠି ଯାଉଛନ୍ତି। ଏ ବର୍ଷ ପୁରା କେହି ଆଉ ଆଡମିସନ କରିନାହାନ୍ତି, ନା ଷଷ୍ଠ ଶ୍ରେଣୀରେ ନା ଅଷ୍ଟମ ଶ୍ରେଣୀରେ, ସବୁ ଅଲଗା ସ୍କୁଲ ପଳେଇ। ଏମିତି ପଢି ଉଠିକି କିଏ ଯିବ ଏ କାଦୁଅ ପାଣିରେ?
ମେଡିକାଲ କେମିତି ଯାଉଛନ୍ତି?
ମେଡିକାଲ ଅଲଗା ବାଟେ ଯାଉଛନ୍ତି, ବୁଲି ବୁଲି ଯାଉଛନ୍ତି। ସିରିୟସ ହେଲେ ରାତିରେ ଆଉ କଣ କରିବେ? କାନ୍ଧେଇକି ସେମିତି ନଉଛନ୍ତି, ଆଉ କେମିତି ଯିବେ?
ରାଜକିଶୋର ଦାସ, ମିର୍ଜାପୁର ପଞ୍ଚାୟତ।
କ'ଣ ହେଇଛି ଏ ରୋଡ ଆପଣଙ୍କର?
ଏ ରୋଡ ତ ଏଇଭଳି ପରିସ୍ଥିତି ଯେ ମାନେ ଶହ ଶହ ପିଲା ସ୍କୁଲକୁ ଆସୁଥିଲେ ଖଣ୍ଡେଇତା, ଆନ୍ଦପୁର, ଇନ୍ଦା, ସେମାନେ ବନ୍ଦ ହେଇ ପଡ଼ି ଉଠି ତାଙ୍କ ସାଇକେଲ ଭାଙ୍ଗି। ଏଭଳି ଅବସ୍ଥାରେ MLA ଲକ୍ଷେ ଟଙ୍କା ଦେଲେ, ଲକ୍ଷେ ଟଙ୍କାରେ ରୋଡ କ'ଣ ହେବ? ଆଉ ପୂର୍ବତନ ସରପଞ୍ଚ ଯେଉଁ ଦୁଇଟା ସରପଞ୍ଚ ଗଲେ, ତିନିଟା, ସେମାନେ ବି କିଛି କୌଣସି କଥା ଶୁଣୁନାହାନ୍ତି। ଯେତେ MLA ଆଉଛନ୍ତି, ସେ ଭୋଟ ବେଳେ ଆମକୁ କହୁଛନ୍ତି ଯେ ଆମେ କରିଦେବୁ, ତମେ ଭୋଟ ଦେଇଦିଅ। ଆମ ରାସ୍ତା ନାହିଁ, ଆମେ ଏଇଭଳି ଅବସ୍ଥାରେ ପଡ଼ିକିରି ବିଲ ବାରିକି ଯାଉଛୁ। ହେଇ ତ ଦେଖୁଛନ୍ତି ଆପଣ, ଆମେ ଆସୁଛୁ, ରୋଡ ଉପରେ ଚାଷୀ ଧାନ ରହୁଛନ୍ତି।
ରୋଡ ଉପରେ ଚାଷୀ ଧାନ, ଏଇଟା ଆନ୍ଦୋଳନ ବୋଲି ଭାବୁଛନ୍ତି ଆପଣ?
ହଁ, ଆନ୍ଦୋଳନ। ଆଉ କ'ଣ କରିବେ ଚାଷୀ? ଆଉ ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇବେ, ନହେଲେ ଆଉ କ'ଣ?
କଟକ ଜିଲ୍ଲା ସାଲେପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।